ମସିହା ନଅଙ୍କ ଦୁର୍ଭିକ୍ଷ, ଯେଉଁଥିରେ ଓଡ଼ିଶାରେ 40 ଲକ୍ଷ ଲୋକ ଖାଇବାକୁ ନ ପାଇ ମରିଗଲେ। ସେତେବେଳେ ଆମ ଓଡ଼ିଶାରେ 3 ବର୍ଷ ଧରି ବର୍ଷା ହେଲା ନାହିଁ। ସେତେବେଳେ ରାଭେନ୍ସା ଥିଲେ ଓଡ଼ିଶାର ଗଭର୍ଣ୍ଣର ଜେନେରାଲ। ସିଏ ଚିଠି ଲେଖିଲେ ଯେ ବ୍ରିଟିଶଙ୍କୁ ଯେ ଏଠି ସଫିସିଏଣ୍ଟ ଖାଇବା ଅଛି, ଲୋକ ପୋକ ମାଛି ଭଳିଆ ମଲେ। ତେଣୁ ଯେତେବେଳେ ବ୍ରିଟିଶ ସରକାର ନ ଶୁଣିଲା, ଓଡ଼ିଆ ଜାତି ଭିତରେ ଗୋଟା ଗର୍ବ ଆସିଲା, ଗୋଟେ ଉତ୍ସାହ ଆସିଲା ଯେ ଆମ ପ୍ରଶାସନ ଆମ ହାତରେ ରହୁ। ତେଣୁ ଆନ୍ଦୋଳନ 1860 ମସିହା ପରେ ଆରମ୍ଭ ହେଲା। ଭାରତ ବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶା, ଯିଏକି 1936 ମସିହାରେ ସ୍ୱାଧୀନତା ପାଇଲା, ଯେତେବେଳେ କି ଦେଶ ଆହୁରି 11 ବର୍ଷ ପରେ 1947ରେ ସ୍ୱାଧୀନତା ପାଇଲା। ଆଉ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ପୋଷ୍ଟ ନୁହଁ, ପ୍ରଥମ ପୋଷ୍ଟ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର କୃଷ୍ଣଚନ୍ଦ୍ର ଗଜପତି ପୁରୀର। 1936 ମସିହାରେ ସେ ପ୍ରାଇମ୍ ମିନିଷ୍ଟର ହେଲେ। ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଓଡ଼ିଶାରେ ହେଲେ ବିଶ୍ୱନାଥ ଦାସ। ତାପରେ ପରେ 1952 ମସିହା ହେଇଗଲା। ତାପରେ ହରେକୃଷ୍ଣ ମହତାବ ଆସିଲେ ଫାଷ୍ଟ ଚିଫ୍ ମିନିଷ୍ଟର ହିସାବରେ। ଫାଷ୍ଟ 1952 ମସିହାରେ ଓଡ଼ିଶାରେ ଇଲେକ୍ସନ୍ ହେଲା, ହରେକୃଷ୍ଣ ମହତାବ ଜିତିଲେ। ତାପରେ ନବକୃଷ୍ଣ ଚୌଧୁରୀ ଆସିଲେ। ବିଜୁ ପଟ୍ଟନାୟକ 1961 ମସିହାରେ ଆସିଲା ଯେ 1963 ମସିହା ତା ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା 2 ବର୍ଷ ଭିତରେ। ସେତେବେଳେ ଓଡ଼ିଶାରେ ବଜେଟ୍ ଥିଲା 2 କୋଟି, ବିଜୁ ପଟ୍ଟନାୟକ କରପସନ୍ କରିଥିଲା 10 କୋଟି, ମାନେ ଓଡ଼ିଶା ବଜେଟ୍ର 5 ଗୁଣା। ସେତେବେଳେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଥାଆନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ବିଜୁ ପଟ୍ଟନାୟକ ପାର୍ଲାମେଣ୍ଟରେ ଡିକ୍ଲାର କଲେ ଯେ ଭାରତବର୍ଷର ସବୁଠାରୁ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ହେଲା ବିଜୁ ପଟ୍ଟନାୟକ। ସେଇଠୁ ଏମିତି ଅବସ୍ଥାରେ ଚାଲିଲା, ଚାଲିଲା, ଚାଲିଲା ଯେ ବର୍ତ୍ତମାନ ଏଇ ଓଡ଼ିଶା, ଯେଉଁ ଓଡ଼ିଶା ଦିନେ ସ୍ୱାଭିମାନରୁ ନିଜର ବଳବତ୍ତର ହେଇପାରିଥିଲା, ରାଜ୍ୟକୁ ବହୁ ଉପରକୁ ନେଇପାରିଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଭାଷା, ସଂସ୍କୃତି, କଳାର ଭରା ଏ ଓଡ଼ିଶା ଆଜି କେଉଁଠି ପହଞ୍ଚିଛି? ଏ ନବୀନ ପଟ୍ଟନାୟକ ସମୟରେ 25 ବର୍ଷର ସରକାର ଗୋଟେ ଓଡ଼ିଶାକୁ ବର୍ବାଦ କରିଦେଲା। ତାମିଲ, ତେଲୁଗୁ ଲୋକଙ୍କୁ ଆଣିକି ଭର୍ତ୍ତି କରି ଓଡ଼ିଆ ଅସ୍ମିତା, ଭାଷା, ସଂସ୍କୃତିକୁ ବର୍ବାଦ କରିଦେଲା। ଆମ ରତ୍ନ ଭଣ୍ଡାର ଚୋରି, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ଚାଷ ଜମିକି ପାଣି ନାହିଁ। ବର୍ତ୍ତମାନ ଆପଣ ଦେଖିଲେ ପୁରୀରେ ବାଣ ବିସ୍ଫୋରଣ ହେଲା, ମେଡ଼ିକାଲକୁ ଗଲାବେଳକୁ କିଛି ନାହିଁ, ନା ଡାକ୍ତର ଅଛି ନା ନବ ଦାସ ତ ଏଇମାନେ ମାରିଦେଲେ।
ନବ ଦାସ କଥା ଆଜ୍ଞା, ମୁଁ ସେଇଆ।
ଆଉ ଏଇମାନେ ଷଡ଼ଯନ୍ତ୍ର। ପାଣ୍ଡିଆନ ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ କ'ଣ କ'ଣ ନ କରିଛି, ଦିନ ଦ୍ୱିପହରରେ ମନ୍ତ୍ରୀକି ମାରିବା ଠାରୁ। କେବଳ ବ୍ରହ୍ମପୁରରେ, ଗଞ୍ଜାମରେ 100ଟାରୁ ଅଧିକା ମର୍ଡ଼ର ହେଇଛି, କେନ୍ଦୁଝରରେ 25ଟା ମର୍ଡ଼ର ହେଇଛି, ସାଲେପୁର ମାହାଙ୍ଗାରେ 5ଟା ମର୍ଡ଼ର ହେଇଛି, ନାରୀ ନିର୍ଯାତନା, ତା ସହିତ ଚୋରି, ଡକାୟତି, କରପସନ, ରିଲିଜିଅନ କନଭର୍ସନ, ସବୁଆଡ଼ୁ ଆପଣ ଦେଖନ୍ତୁ ଓଡ଼ିଶାକୁ ବିକି ଦେଇଛନ୍ତି।
ମମତା ମେହେର କଥା।
ଓଡ଼ିଶା ବର୍ତ୍ତମାନ ତଳ ଆଡ଼ୁ 1 ନମ୍ବର, 2 ନମ୍ବର। ନବୀନ ପଟ୍ଟନାୟକ ଏପଟେ ମଲା ଅବସ୍ଥାରେ ଟାଉଟରିଂ କରୁଛି, କହୁଛି ମୁଁ ଯେତେବେଳେ ଓଡ଼ିଶାକୁ ଆସିଥିଲି ସେତେବେଳେ ଓଡ଼ିଶାର 70% ଲୋକ ଗରିବ ଥିଲେ, ଏବେ 10% ଅଛନ୍ତି। ତାମାନେ କ'ଣ ଓଡ଼ିଶାରେ ଏବେ 90% ଲୋକ ଧନୀ? ମାନେ ମଲା ବେଳେ ବି ଏ ମିଛ କହୁଛି। ଇଲେକ୍ସନ ଥିଲା ପର୍ଯ୍ୟନ୍ତ ତ ମିଛ କହିଲା, ଏବେ କହୁଛି ଓଡ଼ିଶାରେ 10% ଲୋକ ଗରିବ। ତାମାନେ କ'ଣ ଓଡ଼ିଶାରେ ଏବେ ବି 90% ଲୋକ ଧନୀ? ଏଇ କଥା ଆଗାମୀ ଓଡ଼ିଶାବାସୀ ତାଙ୍କୁ ଜବାବ ଦେଇଛନ୍ତି। ଆଗାମୀ ଦିନରେ ତାଙ୍କୁ ମୂଳ ଉତ୍ପାଦନ କରିବେ। ଏତିକି।